Guys, it's me Fury and welcome back with my new video. So guys, ଆଜି ଦଶହରା ତ ଏବେ ସରିଲାଣି, ପୂଜା ପର୍ବ ଏବେ ସବୁ ସରିଲାଣି। ତ ନାଇଁ, ପୂଜା ବି ଏବେ ଆଉ ଗୋଟେ ଅଛି, ଲକ୍ଷ୍ମୀ ପୂଜା ଏବେ ଅଛି, ଲକ୍ଷ୍ମୀ ପୂଜା ଏପର୍ଯ୍ୟନ୍ତ ସରିନି। ସୋ ଆଜି ମୁଁ ଆଜି ମୋର ଗୋଟେ ସୁଟ୍ରେ, ତ ମୋର ଆଜି ଅଛି ଗୋଟେ ବାର୍ଥଡେ ସୁଟ୍ଟେ ଅଛି। ତାପରେ ସକାଳୁ ତ ପୁରାପୁରି ବହୁତ ବାହାରିକି, ସକାଳ 8ଟାରୁ ବାହାରିକି କେତେଟା ଟାଇମ୍ ହେଲାଣି? ଫାଇନାଲ୍ ବୋଧେ 11ଟା ବୋଧେ ହେଇସାରିଲାଣି। 11ଟାରେ ଏବେ ପହଞ୍ଚୁଛି ସେ ଜାଗା ଉପରେ। ଗୋଟେ ଜାଗାର ଗୋଟେ ଲୋକେସନ୍ ଅଛି, ଗୋଟେ ମନ୍ଦିର ଏଇଠି ଅଛି, ବହୁତ ଫେମସ୍ ମନ୍ଦିର। ମୁଁ ସେ ମନ୍ଦିରଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ତ ଚାଲ ଯିବା, ମନ୍ଦିର ଦେଖିବା ଆଉ ବାର୍ଥଡେ ବି ଦେଖିବା। ଆଉ ଆମେ ଆଇଛୁ ଭୋଜି ଖାଇ ଭାଇ, କ'ଣ କରିବା, ଆମେ ଆଇଛୁ ଭୋଜି ଖାଇ। ତ ଚାଲ ଯିବା, ଏନ୍ଜୟ କରିବା। ଗାଇଜ୍, ଏଠି ଆମର ଇକ୍ୱିପମେଣ୍ଟ ସବୁ ରେଡ଼ି ହେଉଛି ସୁଟ୍ ପାଇଁ। ବର୍ତ୍ତମାନ ଏଇଟା ଗୋଟେ ଜାଗା ଉପରେ ଡିଟେଲ କଥା ହେବ।
ମାଗୁଣିଆ ବାବୁ, କେତେ ଉଚ୍ଚ
ବର୍ତ୍ତମାନ ସବୁ ଇକ୍ୱିପମେଣ୍ଟ ରେଡ଼ି, କ୍ୟାମେରା ରେଡ଼ି, ବି ରେଡ଼ି।
ତୁ ଏଇ ଟିକେ ହସିଦେଲୁ।
କ'ଣ ଇଏ କ'ଣ ଯୋଡ଼ା ଯୋଡ଼ି ଗୋଟେ କ'ଣ କରୁଛନ୍ତି ଗୋଟେ।
ମାଗୁଣିଆ ବାପା।
ହଉ, ଚାଲ ଯିବା ସୁଟ୍ କରିବା।
ଗୋଟିଏ କଥା କହିବ ନା?
ଏଠି ମନ୍ଦିର ଏଣ୍ଟ୍ରାନ୍ସଟା। ଆମର ଭାଇ ଏଠି ଭିଡ଼ିଓ ବନାଉଛନ୍ତି ଗିମ୍ବଲ ଫୋନ୍ ଧରିକି। ହଉ, ବନା ବନା, ଭିଡ଼ିଓ ବନା, ଭିଡ଼ିଓ ବନା, ଦେଖ ଦେଖ। ଏଠି ମନ୍ଦିର ଏଣ୍ଟ୍ରାନ୍ସଟା, ଏ ଭିତରେ ଅଛି ମନ୍ଦିରଟା, ଫେମସ୍ ମନ୍ଦିର ଏଇଟା। ଭିଡ଼ିଓ ବନା, ଭିଡ଼ିଓ ବନା। ଚାଲ ଯିବା ମନ୍ଦିର ଦେଖିବା, ଚାଲ। ସୋ ଗାଇଜ୍, ଏଇଟା ହେଉଛି ମନ୍ଦିରଟା, ଯେଉଁଟାକି ଫେମସ୍ ମନ୍ଦିର ଏଇଠି। ମୋତେ ତ ମନ୍ଦିର ବହୁତ ଭଲ ଲାଗୁଛି। ମାନେ ମୋତେ ଠାକୁର ଦୁର୍ଗା ମା ଦେବୀ ମୋତେ ବହୁତ ଭଲ ଲାଗନ୍ତି। ଏଇ ମାଆଙ୍କ କିଛି ତାଙ୍କର କିଛି ଚିତ୍ର ଅଛି ଗଛରେ, ଏଇଟା ଭଲ ଦେଖାଯାଉଛି। ଦେଖିବା ମନ୍ଦିର ଭିତରେ ଯେ ନନା ଥିବେ ତାଙ୍କୁ ପଚାରିବା, ମନ୍ଦିର ବାଟରେ ପଚାରିବା। ଏଇଟା ହେଉଛି ମନ୍ଦିର। ଆପଣ ଗୋଟେ ଛୋଟ ଗ୍ଲିମ୍ପସ ବି ଆପଣଙ୍କୁ ଦେଖେଇଦେବି। ଓକେ, ତାପରେ ଛୋଟ ଗ୍ଲିମ୍ପସ ଆପଣ ଦେଖିଦିଅନ୍ତୁ। ଦେଖିବା ମନ୍ଦିର ଭିତରେ କ'ଣ ଅଛନ୍ତି। ଜୟ ମା। ଏଇଠି ମା ଅଛନ୍ତି ଆମର। ଏଇଠି ଆମର ମା ଅଛନ୍ତି ଆମର। ଜୟ ମା। ଏଠି ବାର୍ଥଡେ ସୁଟ୍ର ଏଠି ସବୁ ଇଭେଣ୍ଟ ସବୁ ସଜା ହେଇଛି। ଯାହାର ବାର୍ଥଡେ ସେ ପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ କରିବା? ଇଭେଣ୍ଟ ସବୁ ସଜା ହେଇଛି, ଦେଖିବା ଆଉ କେତେବେଳେ ବାର୍ଥଡେ ସୁଟ୍ ହେଉଛି, କେତେବେଳେ ଭୋଜି ହେଉଛି, ଦେଖିବା। ଆଉ ଏଠି ଗୋଟେ ଜାଗାଟେ ଅଛି, ଏଠି ବୋଧେ ସମସ୍ତେ ସେଟା କ'ଣ କୁହନ୍ତି, ୱିଶ୍ କରନ୍ତି। ଏ ସବୁ ବାନ୍ଧୁଛନ୍ତି ଏଠି, ମାଆଙ୍କ ପାଖରେ ଏଠି ବାନ୍ଧୁଛନ୍ତି। ସବୁ ଏଠି ୱିଶ୍ କରୁଛନ୍ତି, ମା ଏଠି ବାନ୍ଧୁଛନ୍ତି ମାଆଙ୍କ ପାଖରେ ଏଠି। ବାର୍ଥଡେ ପିଲା ଏଠି। ଆଉ ଏଠି ମାଆଙ୍କ ନାଁ ହେଉଛି ମା ପଠାଣିଆ ମାଆଙ୍କର। ମନ ଦୁଃଖ ମାନେ କିଛି ଇଭେଣ୍ଟ ମାନେ ଷ୍ଟାର୍ଟ ହେଇନି ନା, ତ କ'ଣ କରିବ? ସେଥିପାଇଁ ମନ ଦୁଃଖ କରି ବସିଛନ୍ତି। ଆଉ ଭାଇ ଦିନରେ ଆସିକି ମନ ଦୁଃଖ ଏଠି କରୁଛି। ଆମେ ମାଆଙ୍କ ପାଖରେ ଗୋଟେ ଘଣ୍ଟି ବଜେଇ ଦେଇଥିବା, ମା ଆମ ଦୁଃଖ ଶୁଣିବେ। ଆଉ ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ଆଭଏଡ଼ କରିବେ, ଗୋଟେ ବହୁତ ଜୋର ଗୀତ ଅଛି। ମନ ଦୁଃଖ କରି ବସୁଛନ୍ତି। ଚାଲ ଏବେ ଡ୍ୟୁଟି ମୋଡ଼ ଟିକେ, ଡ୍ୟୁଟି ମୋଡ଼ ଏବେ ଅନ୍ ହେବ। ୱାର୍କ ମୋଡ଼ ତ ଡ୍ୟୁଟି କ'ଣ, ଆମେ ଥୋଡ଼ି ନା କେଉଁଠି କାମ କରୁଛେ, ଡ୍ୟୁଟି ଏଟା ୱାର୍କ ମୋଡ଼। ଆଉ ଗୋଡ଼ ପୁରା ତାତିଗଲାଣି ଖାଲି ପାଦରେ ଚାଲି ଚାଲିକି। ଆଉ ହଁ, ଚାଲ ଯିବା, ଟିକେ ସୁଟ୍ ଫୁଟ୍ ଟିକେ ନେଇଯିବା ଆଉ ଟିକେ ସିନେମା ଟିକେ କାଟିଦେବା। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓ ବହୁତ ସାରା ମଜା ଅଛି କରିବା। ଭୋଜି ଖାଇବା ମ ମଜା ମାନେ କ'ଣ, ଭୋଜି ଖାଇବା। ଷ୍ଟାର୍ଟ, चलो। तो गाइस, अभी यहाँ पे फोटो शूट चल रहा है, रेडी स्टेडी। और यहाँ पे भाई पोज देते। ଭାଇ ଆମର ଏଠି ଭିଡ଼ିଓ ନେଉଛନ୍ତି ସର୍ଟ।
1, 2, 3, start.
Pose ହେଲା।
ଥାନ୍ତୁ ସେମିତି, ଆଉ ଥରେ ଯିବା।
ଆଚ୍ଛା।
ଆଉ ଥରେ ଯିବା, ଟିକେ ଆଗକୁ ଆଣନ୍ତୁ। କହିବି।
ତାଙ୍କର ଭାଇ ଏଇଠି ଫଟୋ ସୁଟ୍ ସରିଲା ପରେ ତାପରେ ମୋ କ୍ୟାମେରା ବର୍ତ୍ତମାନ ସୁଟ୍ ହେବ। ୟା ପରେ ତାଙ୍କର ସୁଟ୍ ସରିନି, ସୁଟ୍ ସରିଲା ଲେଟ୍ ହେବ, ତ ଚାଲିଲେ ସୁଟ୍ ହେବ, ଚାଲିନାହାନ୍ତି ଆଉ। गाइस, अभी फाइनली ତ ଏବେ ସୁଟ୍ ପରେ ଏବେ ବ୍ରେକ୍ ମିଳିଛି। ତମକୁ ଆଉ ଗୋଟେ ଜାଗା ମୁଁ ଦେଖିବାକୁ ଭୁଲି ଯାଇଛି, ଜାଗାଟା ଦେଖିଦେଉଛି। ଏଇଠି ମନ୍ଦିର। ଏଇଠି ମାଆଙ୍କର ଏଇଠି ପୂଜା ହେଉଛନ୍ତି। ଦେଖିବ ତ ଜାଗାଟା ଦେଖନ୍ତୁ। ମୋତେ ତ ଭାଇ ଏଠିକା ଏଠି ଡର ଲାଗିଲା, କ'ଣ ପାଇଁ କେଜାଣି ମୁଁ କହିପାରିବି। ମୋତେ ବାକି ଟିକେ ଡର ଡର ଲାଗୁଥିଲା ବାକି। ତାପରେ ଏଇଠି ଭାଇ ଜାଗାଟା କିନ୍ତୁ ଭଲ ଲାଗୁଛି ମୋତେ। ଭାଇ ଠାକୁର ଆଉ ଦେବୀ ମୋତେ ଏଇ ଜାଗାରେ ବହୁତ ଭଲ ଲାଗେ। ନେଚର୍ ବାକି ଏଇ ଜାଗାରେ ମୋତେ ବହୁତ ଭଲ ଲାଗେ। ବଟ୍ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ଲାଷ୍ଟରେ ବି ଆହୁରି ବହୁତ କିଛି ତାଙ୍କର ଡେକୋରେସନ୍ ଅଛି, ଡେକୋରେସନ୍ ବି ସରିନି ବି। ତ ଡେକୋରେସନ୍ ହେଲେ ଦେଖାହେବା। ଏବେ ଟିକେ ଖାଇବା ପାଇଁ ଯିବୁ, କାରଣ ଯେହେତୁ ବହୁତ ବାଟରେ ବି ଆସିଛୁ, ଟ୍ରାଭେଲ୍ ବି କରୁଛୁ, ଭୋକ ବି ଲାଗିଲାଣି, ଖାଇନୁ ବି କିଛି। ଚାଲ ଯିବା ଖାଇବା, ଖାଇସାରିକି ଭିଡ଼ିଓ ଦେଖାହେବା ଆଉ। ସୋ ଗାଇଜ୍, କ'ଣ ଭାବୁଛନ୍ତି? ସୁଟ୍ ସରିଗଲା? ସୁଟ୍ କିଛି ସରିନି ଏବେ। ସକାଳେ ତ ସୁଟ୍ ଏବେ ସରିଲା ଜଷ୍ଟ। ଏବେ ପାଇଁ ଖାଇବାକୁ ଯାଇଥିଲୁ, ତ ଖାଇକି ଆସିଲା ଆହୁରି ସୁଟ୍ ହେବ। ଆଉ ଡେକୋରେସନ୍ ତ ଏବେ ଚାଲିଛି, ସରିନି। ତ ଏବେ ତ ସରିନି, ଏବେ ଦେଖିବା ବୁଲାବୁଲି କରିବା। ଏଠି ଆଉ ଗୋଟେ ମନ୍ଦିର ବି ଅଛି, ଯେଉଁଟାକି ଏବେ ୱାର୍କ ଚାଲିଛି, କାମ ସରିନି ବୋଧେ। I think work ଚାଲିଛି ଏବେ। ଏଠି ମାଉସୀ କ'ଣ ପାଇଁ ଡାକିଲେଣି, ଫୋନ୍ କରିବା, ଟିକେ ତାଙ୍କୁ ହେଲ୍ପ କରିଦେବା। ଗାଇସ୍, ଏଠି ଆଉ ଗୋଟେ ଜିନିଷ ମଧ୍ୟ ଦେଖ, ଏଇ କୁକୁଡ଼ା ଗଞ୍ଜାକୁ ଦେଖନ୍ତୁ। ଏଠି ଗଞ୍ଜା ଏଠି କାନ ଫୁଲ ଲଗେଇଛି, ଦେଖନ୍ତୁ, ଭଲ ବି ଦେଖନ୍ତୁ ଏଠି। ଗାଇସ୍, ବୁଲି ବୁଲି ଗୋଟେ ଭଲ ଜିନିଷଟେ ମୁଁ ଦେଖିଲି, ଯେଉଁଟାକି ଆର୍ଟ ଉପରେ ଅଛି। ପୁରା ଭଲ ଆର୍ଟ ବି କରିଛନ୍ତି ଆଟଲିଷ୍ଟ। ମାନେ ସେଟା ବୋଧେ କାମ ଚାଲିଛି ବୋଧେ, ତ ପୁରା ତ କମ୍ପ୍ଲିଟ୍ ହେଇନି, ବଟ୍ ଯେତିକି କମ୍ପ୍ଲିଟ୍ ହେଇଛି ବହୁତ ବଢ଼ିଆ ଦେଖାଯାଉଛି ଜାଗାଟା। ଦେଖାଯାଉଛି ଆପଣ ଏଇଟା ଦେଖନ୍ତୁ। ମା ଦୁର୍ଗାଙ୍କର ଏଇଠି ହେଇଥିଲେ ବୋଧେ ତ। ଜାଗାଟା ଦେଖନ୍ତୁ, ଡିଜାଇନର ମହର୍ଷି ଚାର୍ଟଟା। ହାପି ମହା ନବରାତ୍ରି। ଏଇଟା ମନ୍ଦିର ଏବେ କାମ ଚାଲିଛି ଏବେ ଏଠି। ଗାଇସ୍, ଏବେ ତ ତାଙ୍କର ବି ଡେକୋରେସନ୍ ସରିନି ଆଉ ସୁଟ୍ ତ ହେଇନି। ଆଉ ସୁଟ୍ ଯାହା ଡେରେ ଯାହା ହେଇଥିଲା, ଡେକୋରେସନ୍ ସରିଲେ ତାପରେ ନାଇଟ୍ରେ ସୁଟ୍ ହେବ। ସେ ଆସିଲେ ଏଣ୍ଟ୍ରି ସୁଟ୍ ହେବ। ଯେଉଁ ଛୋଟ ପିଲାର ଯେଉଁ ବାର୍ଥଡ଼େ ଅଛି, ତାର ଏଣ୍ଟ୍ରି ସୁଟ୍ ହେବ, ତାର କେକ୍ ଫେକ୍ କଟା ହେବ, ତାପରେ ଆଉ ସୁଟ୍ ଏଣ୍ଡିଙ୍ଗ ହେବ। ଆଉ ବଟ୍ ମୁଁ ଗୋଟେ ଜିନିଷ ଚାହୁଁଛି, ଯେଉଁମାନେ ବି କହୁଛନ୍ତି କି ଫଟୋଗ୍ରାଫି ଲାଇଫ୍ ବହୁତ ଭଲ ଆଉ ବହୁତ ଇନକମ୍, ଭାଇ ଫିଲ୍ଡ ଉପରକୁ ଆସ ନା ଭାଇ, ନିଜେ ଦେଖିବ। ମାନେ ଖରାରେ କାମ କରି କରି ପୁରାପୁରି ନ ଖାଇ ନ ପିଇ କାମ କରିବାକୁ ପୁରା ଏଠି ପଡ଼ୁଛି। ଏଠି ଯେଉଁମାନେ ଜବ୍ କରୁଛନ୍ତି, ଖାଇକି ବି ତ କାମ କରୁଛନ୍ତି, ବଟ୍ ଏଥିରେ ଟିକେ ବହୁତ ଟିକେ ହାର୍ଡ଼, ଟିକେ ଚ୍ୟାଲେଞ୍ଜେସ୍ ମୋମେଣ୍ଟ ବି ରହୁଛି ବହୁତ ପ୍ରକାର। ସୋ ଆଜି ତ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବି କହୁଛନ୍ତି ଏ କଥା କି ଫଟୋଗ୍ରାଫିଟା ବହୁତ ଇଜି ଆଉ ଖାଇବି ପୁରା କାମ କରି ଆରାମସେ, ଭାଇ ଖାଇବା ଟାଇମ୍ ହିଁ ମିଳିବନି ଏଥିରେ, ଖାଇବ କ'ଣ? ସୋ ଏତିକି ଥିଲା। ଆଉ ଏବେ ତ ସଜା ଚାଲିଛି, ସରିନି। ଆଉ ମୁଁ ତ କିନ୍ତୁ ନନାଙ୍କୁ ଖୋଜୁଛି, ନନାଙ୍କୁ ପାଉନି। ନନାଙ୍କୁ ଯଦି ପାଇଲେ ତାଙ୍କୁ ମନ୍ଦିର ବାଟ କିଛି ପଚାରିବି, ସେଟା ମୁଁ ବି ଜାଣିବାକୁ ଚାହୁଁଛି। ସୋ ଦେଖା ହେବା, ଡେକୋରେସନ୍ ସରୁ, ଦେଖା ହେବା ବର୍ଥଡ଼େରେ। ଆଉ ଆମେ କିଛି କରିବାନି, ଭୋଜି ଖାଇବା। ମିଛଟା କହୁଛି, ଭୋଜି ଖାଇବା ଆମେ ଆଇଛେ ହେଲା, ଭିଡ଼ିଓ ଭୋଜି ଖାଇବା ହେଲା। ଚલો। ତ ଭାଇମାନେ, ଏତେ ବୁଲି ବୁଲି ନନାଙ୍କୁ କେଉଁଠି ମୁଁ ପାଇଲିନି। ମୁଁ ଭାବିଲି ୱେଟ୍ କରିବି, ସାୟଦ ନନା ଆସିବେ, ବଟ୍ ନନାଙ୍କର ଦେଖା ଆସୁନାହିଁ। ବଟ୍ ଏତିକି ତ ଜାଣିଛି, ଜାଗାଟା ନାଁ ହେଉଛି ହରିପୁର, ହରିପୁର ମା ପଠାଣିଆ ମନ୍ଦିର। ଆପଣ ଯେତେବେଳେ ଆସିବେ, ଏଇଟା I think Jajpur under, ଯାଜପୁରର ଏରିଆ ଭିତରେ ହିଁ ଯାଉଛି ହରିପୁର ଶ୍ରୀମନ୍ଦିର। ଆପଣ ଯେତେବେଳେ ଆସିବେ ଏଠିକି ବୁଲି ଆସିପାରିବେ, ଭଲ ଜାଗା, ଭଲ ପ୍ଲେସ୍ ବି ଅଛି। ଆଉ ଗୋଟେ ଖାସିୟତ ମୁଁ ବି ଯେଉଁଟା ଆସିଲା ବେଳକୁ ବହୁତ ଗୁଡ଼ିଏ ଦେଖିଛି, ମାନେ ଏଇ ଏରିଆ ଭିତରେ ବହୁତ ସାରା ମନ୍ଦିର ଅଛି, ବହୁତ ଭଲ ଭଲ ମନ୍ଦିର ଅଛି, ମାନେ ଯେଉଁଟାକି ଏବେ ତ ଯାଇ ହେବନି ଅବଭିୟସଲି, କାମ ବି ଅଛି, କାମ ତ ବି ଛାଡ଼ିକି ଯାଇପାରିବିନି। ମୁଁ କେବେ ଆଉ କେବେ ଯଦି ଆସିଲେ ଟ୍ରାଏ କରିବି ସେ ମନ୍ଦିର ଆପଣଙ୍କୁ ଦେଖିବା ପାଇଁ। ତ ଏବେ ପାଇଁ ଏଇ ମନ୍ଦିର ଆପଣ ଦେଖିଦିଅନ୍ତୁ। ଆଉ ଯଦି ନନା ଆସିଲେ ଦେଖିବି, ତାଙ୍କୁ ପଚାରିବି କିଛି ମନ୍ଦିର ଆବାଉଟ୍ରେ। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ବାର୍ଥଡ଼େ ବି ଦେଖିବା, ଏନ୍ଜୟ କରିବା। ଆଉ ସୋ ଗାଇଜ୍, ଫାଇନାଲି ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ କାହାର ଅତା ପତା ନାହିଁ। ବସି ବସି ବୋରିଂ ହେଉଛି, ସେଥିପାଇଁ ମୁଁ କହିଲି କ'ଣ ଗୋଟେ କହିଦେବା ମୋ ଭାଇମାନଙ୍କୁ କି କ'ଣ ଗୋଟେ କହିଦେବା ଗୋଟେ।
କ'ଣ କହିବି ଭାଇ, କିଛି ନାହିଁ କହିବା ପାଇଁ, ବସି ବସି ବୋରିଂ ହେଲାଣି। ଡେକୋରେସନ୍ ବି ଦେଖେଇ ଦେଉଛି। ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇସାରିଲାଣି, ହେଲେ କାହାର ଅତା ପତା ନାହିଁ। କେହି ଦୂର ବୋଲି ଦୂର କେହି ନାହାନ୍ତି ଏଠି କେହି। କ'ଣ କରିବା, ତ ଜୀବନ ଗୋଟେ। କେହି ନାହାନ୍ତି ଗୋଟେ। ଡେକୋରେସନ୍ କମ୍ପ୍ଲିଟ୍ ହେଲାଣି, କେହି ନାହାନ୍ତି ଗୋଟେ। ଆଉ ଆମର ଯେ ଓନର୍ ଯେ ପଛରେ ବସିକି ଭାବୁଛନ୍ତି କେଉଁ କୁଆଡ଼େ ଗୋଟେ ଆସିକି ଗୋଟେ ଡେକୋରେସନ୍ ହେଲାଣି ଗୋଟେ, କେହି ନାହାନ୍ତି। ଘରକୁ ଯିବୁ ପୁଣି, ହାତୀ ଫାତି ବାହାରୁଛି। ଆଉ ତା ପୂର୍ବରୁ ଗୋଟେ ହସ କଥା ହେଉଛି କି ଜହ୍ନ ଆସିକି ପିଲା ଦେଖିକି ଯାଇସାରିଲେଣି। କିଏ କିଏ ଆଜି ଜହ୍ନ ଦେଖିଛ, ମୋତେ କମେଣ୍ଟ କରିକି କହିବ ତ, କିଏ କିଏ ଆଜି ଜହ୍ନ ଦେଖିଛ?
ଖାଲି ଫଟୋ ଉଠାଇ ନା ଭିଡ଼ିଓ କରିବି?
ନେଇ କ'ଣ କରିବି? So guys, finally birthday shoot ending ସରିଲା। ସକାଳୁ ଆସିକି ରାତି ହେଇସାରିଲାଣି। ରାତିରେ ଗଲାବେଳେ ବି ହାତୀ ଆମେ ଦେଖିବୁ, ଆଉ କିଛି ଦେଖିବୁନି। ଯଦି ଗାଇଜ୍ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।